ନମସ୍କାର, ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଏଇଟା ହେଲା ପାର୍କିଂ, କଲେଜ ପାର୍କିଂ। ଆଉ ଏଇଠି ଗୋଟେ ଛୋଟିଆ ଗେଟ୍ଟା ହେଇଛି। ତ ଏଇ ଗେଟ୍ରୁ ବର୍ତ୍ତମାନ ଇନ୍ କରାହେଉଛି, ଯେଉଁ ସବୁ ପିଲାମାନେ ଆସୁଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 8:05। ସୋ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଆଜି ଆମର 77ତମ ସ୍ୱାଧୀନତା ଦିବସ ପାଳନ ହେଉଛି। ଏଇଟା ସବୁ ଟେମ୍ପୋରାରୀ ଟଏଲେଟ୍ ସବୁ କରାହେଇଛି ଆଜି ପାଇଁ। ଏଠି ଗୋଟେ ହେଇଛି ଆଉ ଏଇଠି ଗୋଟେ ହେଇଛି। ଏଇଟା ବି ଆଉ ଗୋଟେ ଛୋଟିଆ ଛୋଟିଆ ୱାସରୁମ୍। ଆଉ ଦେନ୍ ବର୍ତ୍ତମାନ ଏଇଭଳିଆ ଦେଖାହେଉଛି। ଆଉ ଏଠି ବି ସେଇଭଳିଆ ଛୋଟ ପିଲାମାନଙ୍କ ପାଇଁ ୱାସରୁମ୍ ବି କରାହେଇଛି। ଏଠି ହେଲା ପ୍ରଥମ ଥର ପାଇଁ ଯେଉଁ ଏଇ ଷ୍ଟାଡ଼ିୟମରେ, ମାନେ ସରି, ପ୍ରଥମ ଥର ପାଇଁ ଡିଡି କଲେଜରେ ଆମର ପ୍ୟାରେଡ଼ ହେଉଛି। ଆଗରୁ ମାଇନିଂ କଲେଜରେ ପ୍ୟାରେଡ଼ ହେଇଥିଲା। ଆଉ ଏଥର ପ୍ୟାରେଡ଼ ଏଠି ହେବାର ରିଜନ୍ ହେଲା ଯେ ସେ ଯେଉଁ ଆମର ମେନ୍ ଷ୍ଟାଡ଼ିୟମଟାରେ, ଯେଉଁ ଷ୍ଟାଡ଼ିୟମରେ ଆମର ପ୍ୟାରେଡ଼ ହୁଏ, ସେଇ ଷ୍ଟାଡ଼ିୟମରେ କ'ଣ ହେଇଛି ନା, ଯେଉଁ ଷ୍ଟାଡ଼ିୟମରେ ଆମର ପ୍ୟାରେଡ଼ ହୁଏ ସେଇ ଟାଇମ୍ରେ ଘାସ ପକା ହେଇଛି। ଘାସ ପକାଇବା ପାଇଁ ଗଭର୍ଣ୍ଣମେଣ୍ଟରୁ ତାର କିଛି ଖର୍ଚ୍ଚ କରାହେଇଛି। ତ ସେଇଥିପାଇଁ ସେ ଘାସ ବର୍ତ୍ତମାନ ଯେହେତୁ ବର୍ଷା ସିଜନ୍ ଆଉ ଘାସର ମାନେ ଲଗେଇବା ଇଏଟା, ଘାସ ଲଗାଯାଇଛି, ସେଇଥିପାଇଁ ତାକୁ କିଛି ଖରାପ ନ କରିବା ପାଇଁ ଏଥର ଏଇଠି ଡିଡି କଲେଜରେ ହେଇଛି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି।
ସେମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଉଛି। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ ଇସ୍ପାତ ଖଣି ପୂର୍ତ୍ତ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କ କରକମଳରେ, ସାଥିରେ ଅତି ସମ୍ମାନ ଜିଲ୍ଲାପାଳ, ସାମାନ୍ୟ ଏସ୍ପି।
ଉଠୁ ଉଠୁ ସକାଳ କିରଣେ ସ୍ୱାଧୀନତା ସୂର୍ଯ୍ୟନାଦ ଦିବାକର ପ୍ରଭାବେ ପଳାତକ ସାଧୁ ଦେଶ ଜୀବନ କ୍ଷେତ ମିଳେଇବା ଆମେ ହାତ, ତୁମକୁ ସ୍ୱାଧୀନ ପଥ, ତୁମକୁ ସ୍ୱାଧୀନ ପଥ। ସେ ମୁହୂର୍ତ୍ତକୁ ଆମେ ଅପେକ୍ଷା କରିବା। 9ଟା 15 ମିନିଟ୍ ପରେ କ୍ରାନ୍ତିର ବୀର ବୈଜୟନ୍ତୀ ଜାତୀୟ ତିରଙ୍ଗା ଉତ୍ତୋଳିତ ହେବ ବିଡି କଲେଜ ଗ୍ରାଉଣ୍ଡରେ। ଏହି ଅବସରରେ ଆଜି ଆମେ ଭକ୍ତ ସ୍ୱାଗତ କରିବା, ଛିଡ଼ା ହେଇଯିବା।
झंडे को सलामी देगा। राष्ट्रीय सलाम सलामी।
Guide, Red Cross, civilian troops, ବିଭିନ୍ନ ରଙ୍ଗର ୟୁନିଫର୍ମରେ ଚମକି ଉଠୁଛି ଡିଡି କଲେଜ ପଡ଼ିଆ। ନୂଆ ରଙ୍ଗରେ, ନୂଆ ବେଶରେ ଆଜି ସଜେଇ ହୋଇଛି ଧରଣୀଧର କଲେଜ ପଡ଼ିଆ। ମନେ ହେଉଛି ସତେ ଯେମିତି ନୂତନ ଜୀବନ୍ୟାସ ପାଇଛି, ଯାହା ପୂର୍ବରୁ ଘୋଷଣା କରାଯାଉଥିଲା। ବିଭିନ୍ନ ବର୍ଗର ଲୋକଙ୍କର ଉପସ୍ଥିତି ହେଇପାରେ। ସ୍ୱାଧୀନତା ଦିବସ ପ୍ରତିଟି ଭାରତୀୟର ଅନ୍ତରରେ, ହୃଦୟରେ, ମନରେ ଭରି ଦେଉଛି ଅଫୁରନ୍ତ ଆନନ୍ଦ, ଉଲ୍ଲାସ, ଉତ୍ସାହ, ଉଦ୍ଦୀପନା, ଭାବାବେଗ।
ଆଜି ସମଗ୍ର ଦେଶରେ 77ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରୁଛୁ। ଆମ ପୂର୍ବସୂରୀ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ସର୍ବୋଚ୍ଚ ତ୍ୟାଗ ଯୋଗୁଁ ଆମେ ସ୍ୱାଧୀନତା ପାଇପାରିଛେ।
ଏଇ ସାର୍ମାନେ ଅଛନ୍ତି, ଯେଉଁମାନେ କି ପ୍ୟାରେଡ଼କୁ ଜଜ୍ କରିବେ। ଦୁଇ ଜଣ ତିନି ଜଣ ସାର୍ ଅଛନ୍ତି।
ପଟ୍ଟନାୟକ ପରି ଦେଶ
ରାଉତ, ରିଜର୍ଭ ନ୍ୟାସନାଲ ପୋଲିସଙ୍କ ନେତୃତ୍ୱରେ। ସେକେଣ୍ଡ ଇନ୍ କମାଣ୍ଡରେ ଅଛନ୍ତି ରାକେଶ କୁମାର ସ୍ୱାଇଁ, ସର୍ଜେଣ୍ଟ ପୋଲିସ କେଉଁଝର ଏବଂ ଆଡଜୁଟାଣ୍ଟ ରାଇଟ୍ ଭାବେ ବିଜୟ କୁମାର ତିର୍କୀ, ସର୍ଜେଣ୍ଟ ପୋଲିସ କେଉଁଝର ଏବଂ ସ୍ପେଶାଲ ଅଫିସର ଭାବେ ଶ୍ରୀ ସୁପ୍ରିୟାନ କୁଲ୍ଲୁ, ଡିଏସ୍ଆଇ ପୋଲିସ ଅଛନ୍ତି। ଏବଂ ପ୍ରଥମ ଦଳ ଭାବେ ଆର୍ମ ପୋଲିସ ରିଜର୍ଭ କେଉଁଝର ଡିଏସ୍ଆଇ ଡମ୍ବରୁଧର ମୁନାଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ଦ୍ୱିତୀୟ ଅନିଲ କୁମାର ନାୟକ ଏବଂ ଫ୍ଲାଗ ବିୟରର ଜୟପ୍ରସାଦ ବିଶ୍ୱାଳଙ୍କ ନେତୃତ୍ୱରେ ଅଭିବାଦନ ଜଣାଉଛନ୍ତି। ଚତୁର୍ଥ ଦଳ ଭାବେ Senior Division NCC DD College Girls Anjana Behera ଏବଂ ଫ୍ଲାଗ ବିୟରର ଗୀତାଞ୍ଜଳି ମହାନ୍ତଙ୍କ ନେତୃତ୍ୱରେ ଅଭିବାଦନ ଜଣାଇବା ଅଗ୍ରସର ହେଉଛନ୍ତି। ପଞ୍ଚମ ଦଳ ଭାବେ NCC DN School Boys Bhupati Mahanta platoon commander ଏବଂ ଫ୍ଲାଗ ବିୟରର କସ୍ତୁରୀ ନାୟକଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି ଅଭିବାଦନ ଜଣାଇବା ପାଇଁ। ଷଷ୍ଠ ଦଳ ଭାବେ NCC DN High School Girls Pragya Priyadarshi Nayak platoon commander ଏବଂ ଫ୍ଲାଗ ବିୟରର ଭାଗ୍ୟଲକ୍ଷ୍ମୀ ପାତ୍ର। ପ୍ଲାଟୁନ କମାଣ୍ଡର ରାଣୀ ମାଝୀ ଏବଂ ଫ୍ଲାଗ ବିୟରର ଲିପ୍ସା ରାଣୀ ମାଝୀଙ୍କ ନେତୃତ୍ୱରେ ଅଗ୍ରସର।
ଅଭିନନ୍ଦନ ଜଣାଇବା ପାଇଁ ଏବଂ 18ତମ ଦଳ ଭାବେ ଗାଇଡ ସରସ୍ୱତୀ ଶିଶୁ ମନ୍ଦିର କେନ୍ଦୁଝର, ପ୍ରାଥମିକ ସ୍ଥିତି ପ୍ରଜ୍ଞା ସେଠୀ ଏବଂ ଫ୍ଲାଗ ନେତୃତ୍ୱରେ ଏବଂ 31ତମ ଦଳ ଭାବେ civilian NS police high school boy Anshuman Sahu, flag bearer Manmohan ବେହେରାଙ୍କ ନେତୃତ୍ୱରେ ଅଗ୍ରସର ହେଉଛନ୍ତି। ଘୋଷ ସହିତ ଆଜି ପରେଡ କରୁଛନ୍ତି ଆମ ପରେଡ ବାହିନୀ। ଏବଂ 32ତମ ଦଳ ଭାବେ civilian Nirmala convent school boys ଆଗେ ଆସୁଥିବା ପରେ ଜଗଦୀଶ ବେହେରା ନେତୃତ୍ୱ ନେଉଛନ୍ତି ଏବଂ ଫ୍ଲାଗ ବେରର ଭାବେ ତନ୍ମୟ ବାରିକ। 33ତମ ପୂଜାରାଣୀ ମହନ୍ତ ଏବଂ ଫ୍ଲାଗ ବେରର ଜ୍ୟୋତିର୍ମୟୀ ମୁନାଙ୍କ ନେତୃତ୍ୱରେ ଆଜିର 77ତମ ସ୍ୱାଧୀନତା ଦିବସ ସମାରୋହ ଅବସରରେ ବ୍ୟାଣ୍ଡ ବାହିନୀ ମିଶିବା ପାଇଁ ପଡ଼ିଆ ମଝିରେ ଯାଉଛନ୍ତି ଏବଂ ଏ ଚିତ୍ତାକର୍ଷକ ଦୃଶ୍ୟ ବାମ ମାଝୀ ଏବଂ ଅଭିଜିତ ମହାନ୍ତଙ୍କ ନେତୃତ୍ୱରେ ସିଭିଲିଆନ ନାଟପୁର ନୋଡାଲ ସ୍କୁଲ ଶିକ୍ଷା କେନ୍ଦ୍ର ଶିଶୁ ବିଦ୍ୟା ମନ୍ଦିର କେନ୍ଦୁଝର ପ୍ରସ୍ତୁତ ରହିଥିବେ। ତାପରେ ପରେ ନିର୍ମଳା କନଭେଣ୍ଟ ସ୍କୁଲ କେନ୍ଦୁଝର ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବଣିଆପାଟ।
ସଂଗ୍ରାମୀମାନେ ନିଜର ଜୀବନକୁ ବାଜି ଲଗେଇ ଆମ ପାଇଁ ସ୍ୱାଧୀନତା ଆଣିଦେଇଛନ୍ତି। ଆମେ ଗର୍ବରେ କହୁଛୁ, ଆମେ ସ୍ୱାଧୀନ, ସ୍ୱାଧୀନ, ସ୍ୱାଧୀନ। ବନ୍ଦେ ମାତରମ୍।
ଭାରତବର୍ଷର ହଜାର ହଜାର ବୀର ଶହୀଦ। ଅନ୍ୟତମ ସର୍ବପ୍ରାଚୀନ ଜନଜାତି ଜୁଆଙ୍ଗ ମାନଙ୍କର ବର୍ଗରୁ ଚଳିତ ବର୍ଷ ଶ୍ରେଷ୍ଠ ମାଟିପ୍ଲାଣ୍ଟ ବିବେଚିତ ସୁଶାନ୍ତ ଜୁଆଙ୍ଗ ପିଆଇଡି କେନ୍ଦ୍ରଙ୍କ ସୌଜନ୍ୟରେ ପୁରସ୍କାର ପ୍ରଦାନ କରାଯାଉଛି ଏବଂ ବୃକ୍ଷଚାରା ମଧ୍ୟ ଆମ ସାମାନ୍ୟ ଡିଏଫ ଧନ୍ୟ ମହୋଦୟ ସବୁ ପ୍ରତିଯୋଗୀମାନଙ୍କୁ, ସବୁ ବ୍ୟକ୍ତି ବିଶେଷ ଅନୁଷ୍ଠାନକୁ ମଧ୍ୟ ଆଜି ପୁରସ୍କାର ହିସାବରେ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ବଣ ଜଙ୍ଗଲ ଘେରା ବାଁସପାଲ ମୂଳକରେ ସମାଜର ବହୁମୂଲ୍ୟ ସେବା କରିଥିବାରୁ ସ୍ୱୀକୃତି ସ୍ୱରୂପ ତାଙ୍କୁ ଆଜି ପୁରସ୍କୃତ କରାଯାଉଛି ଆଦର୍ଶ ଅଙ୍ଗନବାଡ଼ି କର୍ମୀ ଭାବେ ଜିଲ୍ଲା ସମାଜ କଲ୍ୟାଣ ଅଧିକାରୀଙ୍କ ସୌଜନ୍ୟରେ। ସ୍ୱାସ୍ଥ୍ୟ ଉପକେନ୍ଦ୍ର କାଳିଆହତା, ବ୍ଲକ ତେଲକୋଇ, କଳ୍ପନା ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ସୌଜନ୍ୟରେ ପ୍ରଦାନ କରାଯାଉଛି। ଉପାନ୍ତ ଅଞ୍ଚଳ, ଅଗମ୍ୟ ଅଞ୍ଚଳରେ ସମାଜର ବୃହତ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଅନବଦ୍ୟ ସେବା ପ୍ରଦାନ କରିଛନ୍ତି, ତା ସ୍ୱୀକୃତି ସ୍ୱରୂପ ଆଜି ପ୍ରଦାନ କରାଯାଉଛି। ଆଥଲେଟିକ୍ସ କ୍ଷେତ୍ରରେ କେନ୍ଦୁଝରର ପରିଚୟ ମନୀଷା ମେହେର ଲଙ୍ଗ ଜମ୍ପ କ୍ଷେତ୍ରରେ ଉତ୍କର୍ଷତା ପ୍ରତିପାଦନ କରିବା ସହ ଜାତୀୟ ସ୍ତରରେ ନିଜର ପାରଦର୍ଶିତା ହାସଲ କରିଛନ୍ତି। 28 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ ଚୀନର ଜେଙ୍ଗୁଠାରେ ସେ କ୍ୟାମ୍ପରେ ଥିଲେ ଏବଂ ଅଣ୍ଡର 18, ଅଣ୍ଡର 20 ଏବଂ ଅଣ୍ଡର 23 ଗର୍ବ ସେ ରେକର୍ଡ ହୋଲ୍ଡର। ତାଙ୍କୁ ଆଜି ପୁରସ୍କୃତ କର ଜିଲ୍ଲା ପ୍ରଶାସନ ସୌଜନ୍ୟରେ ଅନେକ ଅନେକ ଶୁଭେଚ୍ଛା। ଯେବେଠାରୁ ବଡ଼ବିଲରେ ଉଷୁ ଷ୍ଟାଡିୟମ ହେଲା, ଜିଲ୍ଲା ପ୍ରଶାସନର ଉଦ୍ୟମରେ ଉଷୁ କ୍ରୀଡ଼ା କ୍ଷେତ୍ରରେ ସେ ଅନନ୍ୟ ଉଦାହରଣ। ବିଭିନ୍ନ ଜାତୀୟ ସ୍ତର ପ୍ରତିଯୋଗିତାରେ ଉଲ୍ଲେଖନୀୟ ସଫଳତା ହାସଲ କରିବା ସହିତ ମସ୍କୋଠାରେ ଆଜିର ଟୁର୍ଣ୍ଣାମେଣ୍ଟରେ ପଦକ ହାସଲ କରିଛନ୍ତି। ଜିଲ୍ଲା କାହିଁକି ରାଜ୍ୟ କ୍ରୀଡ଼ା ସମୟ ଗୌରବାନ୍ୱିତ ଆଣିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ସମର୍ଥନ କରାଯାଉଛି ଆଦର୍ଶ ସରକାର ଡ୍ରାଇଭର ଭାବେ।
କିଛି ଖେଳ ପ୍ରକାର ଝଲକ ଦେଖିବେ। ଚଳିତ ବର୍ଷ 2021ର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ତମାମ ରାଜ୍ୟରେ ଟପର ହୋଇଥିବା କେନ୍ଦୁଝର ମାଟିର ସୁକୁମାର ସୁନାପୁଅ ସୁଦେବ ପତିଙ୍କୁ ସମ୍ବର୍ଦ୍ଧିତ କରାଯିବ। ସେ ଆଜି ଆସିନାହାନ୍ତି। ଦେଶ ମାତୃକାର ସେବା ପାଇଁ ଭାରତ ମାତାର ଲଢୁଆ ପୁଅ ହିସାବରେ ଯାଜପୁର ଆସାମରେ କାର୍ଯ୍ୟରତ ଆସିଛନ୍ତି ତାଙ୍କର ଜନ୍ମଦାତ୍ରୀ ମା। ସେଇଥିପାଇଁ ତ କହୁଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ମାକୁ ଆଜି ପୁରସ୍କୃତ କରାଯିବ ସୁଦେବ କୁମାର ପୃଷ୍ଟିଙ୍କ ତରଫରୁ। 2005 ମସିହାରୁ ଆପଣ ଭାରତ ମାତାର ଲଢୁଆ ପୁଅ ହିସାବରେ ସୁଦେବ ଦେଶ ମାତୃକା ସେବାରେ ଯୋଗ ଦେଇଥିଲେ। 2021 ମସିହା ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କି ଯାଦୁ ଦେଖାଇଲେ କେଜାଣି, ସମଗ୍ର ରାଜ୍ୟରେ ଟପର ହେଇ କେନ୍ଦୁଝର ଜିଲ୍ଲାର ପରିଚୟ ପାଲଟିଛନ୍ତି। ଆପଣଙ୍କ ପରିଚୟରେ ଆଜି କେନ୍ଦୁଝର ଜିଲ୍ଲା ପରିଚୟ। ତେଣୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧିତ କରାଯାଉଛି ଆକର୍ଷଣ ଟ୍ରଫି, ମେଡାଲ ଏବଂ ଉପଢୌକନ ସହିତ। ଏବଂ ଏହି ସମ୍ମାନ୍ୟ ଜିଲ୍ଲାପାଳ ମହୋଦୟ, ସମ୍ମାନୀୟ ଏସ୍ପି ମହୋଦୟକୁ ଅନୁରୋଧ କରିବୁ ପୁରସ୍କୃତ କରିବା ପାଇଁ ଉପଢୌକନ, ମର୍ଯ୍ୟାଦା ଫର୍ଦ୍ଦ। NS Police High School Boys Civilian. NCC, Scout, Guide, Red Cross ବର୍ଗରେ Senior Division NCC DD College Boys Senior Division କାରବାର ତାପରେ।
क्लैपिंग के साथ एक विसर्जन। Right, line third.
ଖତମ ଖତମ ଖତମ, ସରିଗଲା।
ତ କେମିତି ଲାଗିଲା ଆଜିର ଏତେ ଦିନ ପରେ?
ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ ବହୁତ ବଢ଼ିଆ ଲାଗିଲା। ଅଡ଼ି ଭାଇ ଫାଷ୍ଟରୁ ଆସିକିନା ସକାଳୁ ବହୁତ ଷ୍ଟ୍ରଗଲ୍ କରୁଛନ୍ତି।
ଫାଇନାଲି ଆମେ ଦି ଭାଇ ଆସିକି କମ୍ପ୍ଲିଟ୍ କଲୁ। ଆଉ ଦୁଇଟା ଅଲଗା ଅଲଗା ଭେରାଇଟିର ଦେଖିବାକୁ ପାଇବେ, ମସ୍ତ ଲାଗିବ। ଆପଣ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
କମେଣ୍ଟ ବି କରିଦେବେ। Happy Independence Day.
Happy Independence Day ସମସ୍ତଙ୍କୁ। ରହିଲୁ, ବାଏ।